ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ନୂଆବର୍ଷ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖନ୍ତୁ, ଆମେ ଆଜି ଆସିଛୁ କପିଳାସ ମନ୍ଦିର। ଏ ହେଉଛି କପିଳାସର ହେଉଛି ଗେଟ୍। ଗେଟ୍ ପାଖରେ ଦେଖନ୍ତୁ ମହାଦେବ ବସିଛନ୍ତି। ହର ହର ମହାଦେବ। ଗୁଡୁ, କପିଳାସ ବହୁତ ଖୁସି ଲାଗିଲା ନା?
କେବେ ଆଜି ମାନେ ଫାର୍ଷ୍ଟ ଟାଇମ୍ ଆସିଲ, ହେଲେ ବହୁତ ଖୁସି ଲାଗିଲା।
ତୁ ଫାର୍ଷ୍ଟ ଟାଇମ୍ ଆସିଛୁ? ମୁଁ ଆଗରୁ ତିନି ଥର ଆସିଛି।
ମୁଁ କିଛି ଆସିନଥିଲି।
ବର୍ତ୍ତମାନ ଆମେ କପିଳାସ ମନ୍ଦିର ଉପରକୁ, ପାହାଡ଼ ଉପରକୁ ଯିବା ପାଇଁ ବୋଲେରୋରେ ବସିଛୁ ଟିକେଟ୍ କରିକି, କାରଣ ଏତେ ବାଟ ଆମେ ଚାଲିକି ଯାଇପାରିବୁନୁ। ଦେଖନ୍ତୁ, ଆମ ପୁରା ହୋଲ୍ ଫ୍ୟାମିଲି ଆମେ ଆସିଛୁ।
ଆଉ କେତେବେଳେ ଚାଲାଣ କିଏ ଦେବ ଆଣିକି? କୋଉ ପାଖରେ ଚାଲାଣ?
ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଉପରକୁ ଆମେ ଚଢ଼ିଲୁ ଆଉ ଭୟ ଲାଗୁଛି ବି। ବହୁତ ଉଞ୍ଚା ରାସ୍ତା, ପୁରା ତୀଖା ରାସ୍ତା ଅଛି।
ସେଟା 12ଟା ନା କେଇଟା କୁଆଡ଼େ ବାଙ୍କ ନୁହଁ? ମୋବାଇଲ ଦେଖିଥିଲି, 12ଟା ବାଙ୍କ ନା କେଇଟା ପଚାରିଲୁ ଭାଇ।
12ଟା ବାଙ୍କ।
ଦେଖିଲ?
ଆଉ ପାହାଚ 1352।
ଗାଡ଼ିରେ ବୁଲେଟରେ କେତେ ଟଙ୍କା?
ଲୋକ ନାହାନ୍ତି। ଗାଡ଼ି ଏଠି ଚାଲିଥିବ ଏନି ଟାଇମ୍। ଆପଣ ଆସିଲା ବେଳକୁ ଯେକୌଣସି ଗାଡ଼ି
ଆସିବାକୁ ପଡ଼ିବ।
ଟିକେଟ୍ ଉପରେ ରହୁଛି, ଏଠି ଟିକେଟ୍ କରିବେ, ଆସିବେ।
ଏଇଠିକି ଆସିବ ଖାଲି ତଳେ ଗାଡ଼ି ମିଳିବ ଅଛନ୍ତି।
ଏଇଠି ହେଇଗଲା। ହଁ, ଏଇଟା ହେଇଗଲା। ଆଉ ଆଗକୁ ଯିବ ଜାମ।
ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ। କେତେ ଲମ୍ବା ଲାଇନ୍ ଦେଖନ୍ତୁ।
ଲାଇନରେ ଖରା ସବୁ ସିଝିଗଲେଣି। କୋଉଟା ତ ଜାଣିଛ କଣ ଦେଖାଯାଉନି ବେ।
ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି।
କାଇଁ ଦେଖ।
ଏଇ ଦେଖନ୍ତୁ, ଆମେ ବାପ ପୁଅ ଦି ଜଣ। ଦେଖନ୍ତୁ, ଆମେ ଏଠି ବସିଛୁ, ରେଷ୍ଟ ନେଇଛୁ। ଆମ ଗୋଡ଼ କଣ ହେଇଯାଉଛି, ଆମେ ଏଠି ବସିଛୁ। ପୁଅ, ହାଏ କହିଦେ।
ଗଲେଣି, ଗଲେଣି, ତିନି ଜଣ ଗଲେଣି।
ଆମେ ଦେଖିନୁ, ପୁଅ ହେରିକା ଗଲେ।
ପୁରା ଏଣ୍ଡ ଆଉ ପାହାଡ଼ର ଏଣ୍ଡ।
ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ଫେରୁଛୁ ପାହାଚ ପଟେ। ପାହାଚରେ କେମିତି ଯିବୁ ତାର ଗୋଟେ ଅନୁଭୂତି ଆମର ରହିବ। କେତେ କଷ୍ଟ, ବହୁତ ସାରା ଲୋକ। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ, ବହୁତ ଲୋକ।
ଜୋରଦାର ଚାଲୁଛନ୍ତି।
ସେପଟେ ଛାଡୁନାହାନ୍ତି।